ଯାହା ସବୁ ଗ୍ରୋଥ୍ କରୁଛୁ। ଆଉ ମୁଁ ତ ଚାକିରି କରୁଛି ଖେଳ ଶିକ୍ଷକ, ତାପରେ ପୁଅ ବି ବିଜନେସ୍ କରୁଛି, ଆଉ ମ୍ୟାଡ଼ାମ୍ ବି ବିଜନେସ୍ କରୁଛନ୍ତି। ଏସବୁରେ ଡେଭଲପ୍ ହେଇଛି। ଆଉ କିନ୍ତୁ ଏଇଟା ଆକ୍ରୋଶମୂଳ ଭାବେ ହେଇଛି। କ'ଣ ଗତଥର ଆମର ଝିଅ ଜିଲ୍ଲା ପରିଷଦ, ପାତ୍ରପୁର ଜୋନ୍ର ଜିଲ୍ଲା ପରିଷଦ ଥିଲେ, ସେ ରାଗରେ ବିଜେପି ବାଲା ଏସବୁ କରିଛନ୍ତି। ସେଥିରେ ମେନ୍ ହେଉଛନ୍ତି ଦୁଇ ଜଣ, କିଏ ସରୋଜ ପଣ୍ଡା, ସିଏ ହେଉଛି ଗାଈ ମାଫିଆ, ମାନେ ଏନ୍ଏଚ୍ରେ ଆମ ରୋଡ଼ରେ ଗାଈ ଗାଡ଼ିକି ଧରିକି ସିଏ ଆଦାୟ କରିବ, ସିଏ ହେଉଛି ଆମର ଏଣ୍ଟ୍ରି, ତାର ପ୍ରଥମ କାମ ହେଉଛି ସେଇଟା। ଆଉ ଜଣେ ହେଉଛି ରାକେଶ ରେଡ୍ଡି, ଯିଏକି ଆମର ସରପଞ୍ଚର ପୁତୁରା। ଏମାନେ ଆକ୍ରୋଶମୂଳ ଭାବେ ସବୁ କରୁଛନ୍ତି, ଆଉ କିଛି ନାହିଁ। ପେଟ୍ରୋଲ ପମ୍ପ ପୁଅ କରିଛି।
ଗ୍ୟାସ୍ ଗୋଦାମ ଏସବୁ କେବେଠୁ ହେଲାଣି ସାର୍?
3 ବର୍ଷ ହେଲା। ପେଟ୍ରୋଲ ପାଇଁ ଏ ଘର ପାଇଁ 20 ଲକ୍ଷ ଲୋନ୍ କରିଛି, ପେଟ୍ରୋଲ ଟ୍ୟାଙ୍କ ପାଇଁ ମଧ୍ୟ 50 ଲକ୍ଷ ଲୋନ୍ କରିଛି।
କ୍ରୀଡ଼ା ଶିକ୍ଷକ ସାର୍ ଏତେ ପରିମାଣର ଲୋନ୍?
ହଁ ସାର୍, ମୋ ଦରମା ତ 80-90 ହଜାର ପାଉଛି ନା, ଆଉ ପୁଅର ଆଦାୟ ଅଛି, ମ୍ୟାଡ଼ାମର ଆଦାୟ ଅଛି, ସବୁ ଚାଲିଛି ଆଉ।